ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ୟୁଜିସିର ନୂଆ ନିୟମ, ବିନା ପିଏଚ୍ଡ଼ିରେ ହୋଇପାରିବେ ଆସିଷ୍ଟାଣ୍ଟ ପ୍ରଫେସର। ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଗ୍ରାମୀଣ ଶିଳ୍ପ ପାର୍କ। କାଲି ସୋନପୁର, ଆଜି ବୌଦ୍ଧ। 5ଟି ସଚିବଙ୍କ ଗାଡ଼ିକୁ ପୁଣି ଅଣ୍ଡାମାଡ଼। ଆଜିଠାରୁ 14 ତାରିଖ ମଧ୍ୟରେ ହେବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଗ୍ରାମୀଣ ଶିଳ୍ପ ପାର୍କ। ରାଜ୍ୟବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ରାଜ୍ୟର ବିଭିନ୍ନ ବର୍ଗର ଉତ୍ପାଦକଙ୍କ ଉନ୍ନତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏହି ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିରେ ସ୍ଥାପିତ ଶିଳ୍ପ ପାର୍କ ଢାଞ୍ଚାରେ ବ୍ଲକ ସ୍ତରରେ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। ଏହି ପାର୍କ ପ୍ରତିଷ୍ଠା ପାଇଁ ବିଭାଗ ପକ୍ଷରୁ ପ୍ରାଥମିକ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆସନ୍ତା 6 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକଳ୍ପର ଚୂଡ଼ାନ୍ତ ଢାଞ୍ଚା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ଅନଲାଇନ୍ ଚିଟ୍ଫଣ୍ଡ ବିରୋଧରେ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ଆପ୍ର 75 ଲକ୍ଷ ଟଙ୍କା ଫ୍ରିଜ୍। ଅନଲାଇନ୍ ଚିଟ୍ଫଣ୍ଡ ବିରୋଧରେ ଇଓଡବ୍ଲ୍ୟୁ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭିନ୍ନ ସେଲିବ୍ରିଟିଙ୍କ ଫଟୋ ଜାଲିଆତି କରି ବିଭିନ୍ନ ଆପ୍ ଦ୍ୱାରା ଲୋକଙ୍କୁ ଠକେଇ କରୁଥିବା ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା। ଅଭିଯୋଗ କ୍ରମେ ବିଭିନ୍ନ ଆପ୍ର 75 ଲକ୍ଷ ଟଙ୍କା ଇଓଡବ୍ଲ୍ୟୁ ଫ୍ରିଜ୍ କରିଛି। ଖବର ଅନୁସାରେ, ବିଭିନ୍ନ ସେଲିବ୍ରିଟିଙ୍କ ଫଟୋ ଜାଲିଆତି କରି ଠକେଇ କରୁଥିଲେ ଅନଲାଇନ୍ ଲୁଟେରା। ଅମିତାଭ, ସଚିନ, ଅମ୍ବାନୀ, ଟାଟାଙ୍କ ଫଟୋ ବ୍ୟବହାର କରୁଥିଲେ। ସେଲିବ୍ରିଟିଙ୍କ ଫଟୋ ଲଗାଇ ଟଙ୍କା ଦୁଇ ଗୁଣର ଲୋଭ ଦେଖାଉଥିଲେ। ଏହି ଘଟଣାରେ ଅଭିଯୋଗ କ୍ରମେ 14ଟି ବିଭିନ୍ନ ଆକାଉଣ୍ଟରେ ଥିବା 75 ଲକ୍ଷ ଟଙ୍କା ଇଓଡବ୍ଲ୍ୟୁ ଦ୍ୱାରା ଫ୍ରିଜ୍ କରାଯାଇଛି। ନମ୍ବର 3, କାଲି ସୋନପୁର, ଆଜି ବୌଦ୍ଧ। 5ଟି ସଚିବଙ୍କ ଗାଡ଼ିକୁ ପୁଣି ଅଣ୍ଡାମାଡ଼। ବୌଦ୍ଧ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ। କଚେରୀ ଛକ ନିକଟରେ ବିରୋଧୀଙ୍କ ପକ୍ଷରୁ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ସୂଚନା ମିଳିଛି। ଫଳରେ ତାଙ୍କ ଗାଡ଼ିରେ ଚିହ୍ନ ଥିବା ଦେଖିବାକୁ ମିଳିଛି। ବିରୋଧୀ ପକ୍ଷରୁ ଜଣେ କର୍ମୀଙ୍କୁ ଉଠାଇ ନେଇ ପୋଲିସ ପଚରା ଉଚରା କରୁଛି। ସେହିପରି ବୌଦ୍ଧ ମ୍ୟୁଜିୟମଠାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରୁଥିବା କଂଗ୍ରେସ ନେତାଙ୍କୁ ଗିରଫ କରି ଉଠାଇ ନେଇଛି ପୋଲିସ। ଗତକାଲି ସୋନପୁର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼ ହୋଇଥିଲା। ସୁବର୍ଣ୍ଣପୁର କଟ୍ ସମଲେଇ ଉଲୁଣ୍ଡା ରାସ୍ତାରେ ପାଣ୍ଡିଆନଙ୍କ କାରକେଡ୍କୁ ଅତିକ୍ରମ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିଲା। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ପତାକା ଦେଖାଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିଲା। ସୂଚନା ଅନୁସାରେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଗସ୍ତ ବେଳେ ବିଜେପି କର୍ମୀମାନେ କଳା ଗଞ୍ଜି ପିନ୍ଧିଥିବା ସହିତ କଳା ବେଲୁନ ଉଡ଼ାଇ ପ୍ରତିବାଦ କରିଥିଲେ। ନମ୍ବର 4, ମୋବାଇଲରୁ ବଢ଼ୁଛି ପିଲାଙ୍କ ସମୀପ ଦୃଷ୍ଟିଦୋଷ। ଆମ ଦୈନନ୍ଦିନ ଜୀବନରେ ଡିଜିଟାଲ ଡିଭାଇସ୍ ଓତଃପ୍ରୋତ ଭାବେ ଯୋଡ଼ି ହୋଇଛି। କିନ୍ତୁ ଏହା ଉପରେ ମାତ୍ରାଧିକ ନିର୍ଭରଶୀଳତା ବର୍ତ୍ତମାନ ପିଢ଼ି ପାଇଁ ଚିନ୍ତାର କାରଣ ହୋଇଛି। ଆମେ ଯେତେ ଅଧିକ ଡିଜିଟାଲ ସ୍କ୍ରିନ୍ରେ ସମୟ ବିତାଉଛୁ, ସେତେ ଅଧିକ ଦୃଷ୍ଟି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛୁ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକର ବ୍ୟାପକ ବ୍ୟବହାର ଖାସ୍ କରି ପିଲାଙ୍କ ପାଇଁ ବଡ଼ ବିପଦର କାରଣ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 2010 ମସିହାରେ ପ୍ରାୟ 200 କୋଟି ଲୋକ ମାୟୋପିଆ ବା ସମୀପ ଦୃଷ୍ଟିରେ ପୀଡ଼ିତ ଥିଲେ। 2030 ମସିହା ବେଳକୁ ଏହି ସଂଖ୍ୟା 330 କୋଟିକୁ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏନେଇ ମୁମ୍ବାଇର JNR Children Eye Care and Skin କ୍ଲିନିକ୍ର ଡାକ୍ତର ସିଦ୍ଧାନ୍ତ କେଶରୱାନୀ କହିଛନ୍ତି, ଗତ କିଛି ଦଶନ୍ଧି ମଧ୍ୟରେ ଡିଜିଟାଲ ଡିଭାଇସ୍ ଗୁଡ଼ିକର ବ୍ୟବହାର ବଢ଼ିବା ସହିତ ମାୟୋପିଆ ବା ସମୀପ ଦୃଷ୍ଟିଦୋଷ ସମସ୍ୟା ବଢ଼ିଛି। ନମ୍ବର 5, 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଦରଦାମର ମାୟାଜାଲ ଭିତରେ ଛନ୍ଦି ହୋଇ ତ୍ରାହି ତ୍ରାହି ଡାକୁଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବରେ କମ୍ ହୋଇଯିବ କନ୍ଦାଉଥିବା ପେଟ୍ରୋଲ ଦର। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଏକଥା ଆମେ କହୁନୁ, ଖୋଦ୍ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏହିପରି କହିଛନ୍ତି। ସେଠାରେ ସେ 5600 କୋଟି ଟଙ୍କା ମୂଲ୍ୟର ଏକ ବିଶାଳ ମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ସାଂସଦ ଏବଂ ସ୍ଥାନୀୟ ନେତାମାନେ ସମ୍ବୋଧିତ କରିଥିଲେ। ତାପରେ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ କହିଥିଲେ ଏବଂ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେପି ସରକାରଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହ ସେ କଂଗ୍ରେସ ସରକାରଙ୍କ 60 ବର୍ଷର ବିଫଳତା କାହାଣୀ ମଧ୍ୟ ବଖାଣିଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 6, ୟୁଜିସିର ନୂଆ ନିୟମ, ବିନା ପିଏଚ୍ଡିରେ ହୋଇପାରିବେ ଆସିଷ୍ଟାଣ୍ଟ ପ୍ରଫେସର। ୟୁନିଭର୍ସିଟି କିମ୍ବା କଲେଜରେ ପ୍ରଫେସର ହେବା ପାଇଁ ଆଉ ଏବେ ପିଏଚ୍ଡି କରିବାର ଆବଶ୍ୟକ ନାହିଁ। ୟୁଜିସି ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପ୍ରଫେସର ନିଯୁକ୍ତି ପାଇଁ ନିୟମ ବଦଳାଇଛି। ଏଥିପାଇଁ କୌଣସି ପ୍ରାର୍ଥୀଙ୍କୁ ପିଏଚ୍ଡି କରିବା ଜରୁରୀ ନୁହେଁ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ନିଯୁକ୍ତି ଲାଗି ନେଟ୍, ସେଟ୍, ଏସ୍ଏଲ୍ଇଟି ହିଁ ସର୍ବନିମ୍ନ ମାନଦଣ୍ଡ ଭାବେ ବିବେଚନା କରାଯିବ। ନୂଆ ନିୟମ 1 ଜୁଲାଇ 2023ରୁ ଲାଗୁ ହୋଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ଲାଗି ପିଏଚ୍ଡି କରିବାକୁ ଉଠାଇ ଦେଇଛନ୍ତି। ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଟ୍ୱିଟ୍ କରି ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ହଠାତ୍ ଭାରତର ପ୍ରଶଂସା କଲା ଚୀନ। ବର୍ତ୍ତମାନ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ଏହି ସମୟରେ ଚୀନ ଭାରତକୁ ପ୍ରଶଂସା କରିଛି, ଯାହା ଆଶ୍ଚର୍ଯ୍ୟଜନକ ଅଟେ। ଆସନ୍ତୁ ଜାଣିବା ଏହାର କାରଣ କ'ଣ, ଯେଉଁ କାରଣରୁ ଚୀନ ଭାରତ ପାଇଁ ପ୍ରଶଂସା ସେତୁ ନିର୍ମାଣ କରୁଛି। ଉଲ୍ଲେଖନୀୟ ବିଷୟ ହେଉଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ବିବାଦ ଚାଲିଛି, ଯେଉଁଥିରୁ ଭାରତ ଏହାର ଫାଇଦା ନେଉଛି। ବାସ୍ତବରେ ଭାରତ ରିହାତି ମୂଲ୍ୟରେ ରୁଷର ଅଶୋଧିତ ତୈଳ କିଣୁଛି। ଏହା ସମସ୍ତେ ଜାଣନ୍ତି ଯେ ଅଶୋଧିତ ତୈଳ କ୍ରୟ ଏବଂ ବିକ୍ରୟ ପାଇଁ ଅନ୍ତର୍ଜାତୀୟ ବଜାରରେ ଡଲାରର ବ୍ୟବହାର କରାଯାଏ। ତଦନୁଯାୟୀ ଭାରତ ଡଲାର ଦେଇ ରୁଷରୁ ଅଶୋଧିତ ତୈଳ କିଣୁଥିଲା। କିନ୍ତୁ ଯୁଦ୍ଧ ମଧ୍ୟରେ ରୁଷ ଏବଂ ଆମେରିକା ମଧ୍ୟରେ ତିକ୍ତତା ବଢ଼ିଯାଇଥିଲା, ଯେଉଁ କାରଣରୁ ରୁଷ ଆମେରିକୀୟ ଡଲାର ବ୍ୟତୀତ ଅନ୍ୟ ଦେଶର ମୁଦ୍ରାରେ ବାଣିଜ୍ୟ କରିବାକୁ ବାଧ୍ୟ ହୋଇଛି। ନମ୍ବର 8, ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ଓ ଭେଣ୍ଡି ମାଡ଼। ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଏହାର ପ୍ରତିବାଦରେ ବୁଧବାର ଛାତ୍ର କଂଗ୍ରେସ କର୍ମୀମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଛାତ୍ର କଂଗ୍ରେସର ସଦସ୍ୟମାନେ ମନ୍ତ୍ରୀ ଶ୍ରୀ ନାୟକଙ୍କ ଘରକୁ ଟମାଟୋ ଓ ଭେଣ୍ଡି ଇତ୍ୟାଦି ମାଡ଼ କରିଥିଲେ। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି, ପନିପରିବା ଦରଦାମ ଏତେ ବଢ଼ିଗଲାଣି, ତଥାପି ମନ୍ତ୍ରୀଙ୍କ ମୁହଁରୁ ପଦୁଟିଏ ବାହାରୁନାହିଁ। ଲୋକେ ହନ୍ତସନ୍ତ ହେଉଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ ଦାୟୀ। ସେମାନଙ୍କ ଭୁଲ ନୀତି ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ। ଯେଉଁ ଶୀତଳ ଭଣ୍ଡାରଗୁଡ଼ିକ ବନ୍ଦ ହୋଇପଡ଼ିଛି, ସେଗୁଡ଼ିକୁ ଖୋଲାଯାଉ। ଆମ ରାଜ୍ୟ କୃଷି ପ୍ରାଧାନ୍ୟ ରାଜ୍ୟ, କିନ୍ତୁ ଏଠାରେ 13ଟି ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ଚାଷୀମାନେ ନିଜ ଉତ୍ପାଦକୁ ସଂରକ୍ଷଣ କରି ରଖିପାରୁନାହାନ୍ତି। ନମ୍ବର 9, ଆଜିଠାରୁ 14 ତାରିଖ ମଧ୍ୟରେ ହେବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ। ଆଜିଠାରୁ 14 ତାରିଖ ମଧ୍ୟରେ ହେବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିଥିବା ସ୍କୁଲର କିଛି ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ରେ ତ୍ରୁଟି ଥିବା ଅଭିଯୋଗ ଆସିବା ପରେ ଏହାକୁ ନଜରରେ ରଖି ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ ଲାଗି ସୁଯୋଗ ଦିଆଯାଇଛି। ଜୁଲାଇ 6 ତାରିଖରୁ 14 ତାରିଖ ମଧ୍ୟରେ ବୋର୍ଡ଼ ଦ୍ୱାରା ସଂଶୋଧନ ପ୍ରକ୍ରିୟା କରାଯିବ। ଯଦି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥାଏ, ତାହେଲେ ଏହାକୁ ସଂଶୋଧନ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବିସ୍ତୃତ ଭାବେ ଜଣାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ନମ୍ବର 10, 10 ପର୍ଯ୍ୟନ୍ତ ଉଡ଼ିବନି ଗୋ ଫାଷ୍ଟ ବିମାନ। ଦେବାଳିଆ ହୋଇପଡ଼ିଥିବା ଘରୋଇ ଏୟାରଲାଇନ୍ସ ଗୋ ଫାଷ୍ଟ ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ବିମାନ ଚଳାଚଳକୁ ବାତିଲ କରିଛି। ମେ 3ରୁ ଗୋ ଫାଷ୍ଟ ବିମାନ ଚଳାଚଳ ବାତିଲ କରିବାକୁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା। ସେହିଦିନଠାରୁ ଏକାଧିକ ଥର ଏହି ନିଷ୍ପତ୍ତିର ପୁନରାବୃତ୍ତି କରାଯାଉଛି। ବିମାନ ଚଳାଚଳ ବାତିଲ ହୋଇଥିବାରୁ ଗୋ ଫାଷ୍ଟ କର୍ତ୍ତୃପକ୍ଷ ବିମାନ ଯାତ୍ରୀଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଇତିମଧ୍ୟରେ ବିମାନ ଚଳାଚଳ ଆରମ୍ଭ କରିବା ପ୍ରସଙ୍ଗରେ ଗୋ ଫାଷ୍ଟ ପକ୍ଷରୁ ଡିଜିସିଏଙ୍କ ନିକଟରେ ଏକ ରିପୋର୍ଟ ଦାଖଲ କରାଯାଇଛି। ଏହାକୁ ଆଧାର କରି ଡିଜିସିଏ କର୍ତ୍ତୃପକ୍ଷ ଆସନ୍ତା 2 ଦିନ ମଧ୍ୟରେ ଏହି ରିପୋର୍ଟକୁ ତର୍ଜମା କରିବା ପରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଜଣାପଡ଼ିଛି।